ଜନ୍ମ ଦେଲ ବାପା, କୋଳେଇ କାଖେଇ ମତେ ମଣିଷ କଲ। ଆଉ କହୁଥିଲ ତୁ ଆମର ଜୀବନ, ତତେ ଟିକେ ନ ଦେଖିଲେ ବଞ୍ଚି ପାରିବୁନି ବୋଲି। ଆଉ ଆଜି ସେଇ ଝିଅ ପ୍ରତି ଏମିତି ଅନ୍ୟାୟ କାହିଁକି ବାପା, କାହିଁକି?
ଆଉ ତୁ ଝିଅ ହୋଇ ତୋ ବାପାର ମାନ ସମ୍ମାନ ସହିତ ଖେଳ ଖେଳିବୁ? ଏସବୁ ଦେଖି ମୁଁ ଚୁପଚାପ ରହିଯିବି? ଏହାର କିଛି ବି ପ୍ରତିବାଦ କରିବିନି? ଆରେ ହେ ବା, ତୁ କାହିଁକି ବୁଝିବାକୁ ଚେଷ୍ଟା କରୁନୁ? ଆରେ କେଇଟା ଦିନ ପରେ ମୁଁ ତୋ ବାହାଘର କରିଥାନ୍ତି। ମୁଁ ତୋ ଠାରୁ ଯାହା ଆଶା କରିନଥିଲି ସେଇ କାମଟି ତୁ କରି ଦେଖେଇଦେଲୁ। ଆରେ ମୋ କଥା ନ ହେଲା ନାହିଁ, ଯିଏ ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଛି, ତୁ ଘର ଛାଡ଼ି ଚାଲି ଆସିବା ପରେ ସେଇ ଜନ୍ମଦାତ୍ରୀ ମା କଥା ଭାବି ପାରିଲୁନି? ଆରେ କେଇଟା ଦିନର ପ୍ରେମ ସମ୍ପର୍କ ପାଇଁ ଆଜି ତ ଜନ୍ମଦାତା ବାପା ମାଟା ପର ହେଇଗଲେ।
ବାପା, ନାଇଁ।
ଆରେ ହେ ମା, କୋଉ ବାପା ନ ଚାହେଁ ନିଜ ଝିଅ ଗୋଟିଏ ଭଲ ଘରେ ବୋହୂ ହଉ ବୋଲି? ତୋ ଆଖିରେ ଖୁସି ଦେଖିବା ମୋର କଣ ଅପରାଧ ହେଇଗଲା? ତୋ ମୁହଁରେ କଣ ହସ ଫୁଟେଇବା ପାଇଁ ମୋର ଅପରାଧ ହେଇଗଲା? ମୁଁ ଝିଅଟେ ପ୍ରଥମେ ଜନ୍ମ ଦେଇ ବହୁତ ଖୁସି ହେଇଯାଇଥିଲି। କାହିଁକି ଜାଣିଛୁ? ତୁ ଯେତେବେଳେ ମୋ ଘରେ ପ୍ରଥମ ଥର ଜନ୍ମ ହେଲୁ, ମୁଁ ବହୁତ ଖୁସି ହେଇଯାଇଥିଲି। ମୋ ଘରେ ସ୍ୱୟଂ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ହେଲେ ସେଇ ଲକ୍ଷ୍ମୀ ଯେ କେତେବେଳେ ଅଲକ୍ଷଣୀ ହେଇଯିବ, ଏଇ କଥାଟା ମୁଁ ଜମାରୁ ଜାଣିନଥିଲି ରେ, ଜମାରୁ ଜାଣିନଥିଲି।
ନାଇଁ ବାପା, ନାଇଁ। ନାଇଁ ବାପା।
ଆରେ ତୁ ଘର ଛାଡି ଚାଲି ଆସିବା ପରେ ତୋ ମାଟା କିଛି ନ ଖାଇ ନ ପିଇ ତୋ ଫେରିବା ବାଟକୁ ଚାହିଁ ବସିଛି। ଶେଷରେ ତୁ ଏତେ ତଳକୁ ଖସିଗଲୁ। ସାମାନ୍ୟ ଗୋଟିଏ ଛୋଟ ଲୋକ ପାଇଁ ତୋ ଜନ୍ମଦାତା ବାପା ମାଟାକୁ ଭୁଲିଗଲୁ।
ନାଇଁ ବାପା।
ତୁ କାହିଁକି ବୁଝିବାକୁ ଚେଷ୍ଟା କରୁନୁ ବିନ୍ଦ୍ୟା? ମୁଁ ଯାହା ସବୁ କରୁଛି କେବଳ ତୋରି ଭଲ ପାଇଁ କରୁଛି।
କଣ ଭଲ କରୁଛ ବାପା, କଣ ଭଲ କରୁଛ? ନିଜ ଝିଅକୁ ସାରା ଜୀବନ କନ୍ଦେଇବାକୁ ବସିଛ। ତମେ ବାପା ନୁହଁ, ବାପା ଭୂମିକାରେ ଅଭିନୟ କରୁଥିବା ଜଣେ ଖଳନାୟକ,
ଏ ବିନ୍ଦ୍ୟା,
ଖଳନାୟକ।
କଣ କହିଲୁ? ତୋ ବାପାଟା ଆଜି ଖଳନାୟକ ହେଇଗଲା? ହଁ, ଏଇ ସାମାନ୍ୟ ହରାମଜାଦା ଡ୍ରାଇଭର ପାଇଁ ତୋ ବାପାଟା ଆଜି ଖଳନାୟକ ହେଇଗଲା?
ନାଇଁ ବାପା, ନାଇଁ।
ସାବାସ ଝିଅ, ସାବାସ।
ନାଇଁ ବାପା, ନାଇଁ ବାପା।
ଏଇ ବାପା ଏଇ କାନ୍ଧରେ ବସେଇ ତତେ ଯାତରା ବୁଲେଇଛି। ସେତେବେଳେ ତ ତୋ ବାପା ଖଳନାୟକ ହେଇନଥିଲା। ମୋ ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତତେ ଛୋଟରୁ ବଡ କରିଛି। ସେତେବେଳେ ତ ଏଇ ବାପାଟା ଖଳନାୟକ ହେଇନଥିଲା। ଆଜି ସାମାନ୍ୟ ଗୋଟେ ପ୍ରେମ ପାଇଁ ତୋ ବାପାଟାକୁ ଖଳନାୟକ କରିଦେଲୁ।
ନାଇଁ ବାପା, ନାଇଁ।
ସାବାସ ଝିଅ, ସାବାସ।
ନାଇଁ ବାପା।
ଆଜି ବଡ ହେଇଗଲୁ ତ ଦୁନିଆ ଦେଖିଲୁ, ଡେଣାରେ ପର ଲାଗିଗଲା, ଉଡ଼ିବା ଶିଖିଲୁ।
ନାଇଁ ବାପା।
ଆଉ ବାପା ମାକୁ ପଚାରେ କିଏ?
ନାଇଁ ବାପା।
ଠିକ ଅଛି ରେ ମା, ଠିକ ଅଛି। ଏ ପ୍ରେମ ପାଇଁ ଯଦି ତୋ ବାପାଟାକୁ ଖଳନାୟକ କରିସାରିଛୁ, ତାହେଲେ ମତେ ତ ଖଳନାୟକ ଭୂମିକାରେ ଅଭିନୟ କରିବାକୁ ପଡିବ।
ନାଇଁ ବାପା, ନାଇଁ।
ଏଇ ଦେଖ, ତୋର ଏଇ ଖଳନାୟକ ବାପାଟା କଣ କରୁଛି।
ନାଇଁ ବାପା।
ଯୋଉ ବିଜୁ ପାଇଁ ତୋର ଏଇ ବାପାଟାକୁ ଖଳନାୟକ କହିଛୁ, ତୋରି ଆଖି ସାମ୍ନାରେ ସେ ବିଜୁଟାକୁ ତଡ଼ପେଇ ତଡ଼ପେଇ ମାରିବି।
ନାଇଁ ବାପା, ନାଇଁ, ନାଇଁ।
ହଁ, ବିଦେଶୀ ମାର ଦେଖ।
ରହିଯାଅ। ବିଜୁକୁ ଏମିତି ମାରନି ବାପା। ତାଙ୍କ ଜୀବନ ବଦଳରେ ତମେ କଣ ଚାହଁ ବାପା? ମୁଁ ଦେବି ବାପା। ଦରକାର ପଡ଼ିଲେ ମୋ ଜୀବନ ବି ଦେଇଦେବି ବାପା।
ନାଇଁ ମା, ନାଇଁ।
ହଁ, ଦେଇଦେବି।
ନାଇଁ ରେ ମା। କୋଉ ବାପା କଣ ନିଜ ଝିଅର ଜୀବନ ନେଇପାରେ? ନାଇଁ ରେ ମା, ନାଇଁ। ହେ ମା, ମୋ ବିଜୁକୁ ଛାଡ଼ିଦେବିନି ମା। ତା ନିଶ୍ୱାସ ପ୍ରଶ୍ୱାସ ଏପର୍ଯ୍ୟନ୍ତ ଚାଲିଛି। ତୋ କହିବା ଅନୁସାରେ ମୋ ବିଜୁର ଜୀବନ ଫେରେଇ ଦେବି, କିନ୍ତୁ ତତେ ଗୋଟିଏ କାମ କରିବାକୁ ପଡ଼ିବ ବିନ୍ଦ୍ୟା।
ହଁ ବାପା।
ମୁଁ ଯା କହିବି ତୁ କରିବୁ ନା?
ହଁ ବାପା, ତମେ ଯାହା କହିବ ମୁଁ ତାହା କରିବି।
ଠିକ ଅଛି ବିନ୍ଦ୍ୟା, ମୁଁ ଯା କହିବି ତୁ କରିବୁ?
ହଁ ବାପା।
ତାହେଲେ ବିଜୁର ଜୀବନ ଫେରେଇ ଦେବି।
ହଁ ବାପା।
ବଦଳରେ ତୁ ତ ନିଜ ହାତରେ ତୋ ମଥାର ସିନ୍ଦୁର ପୋଛି ଦେ,
ବାପା ନାଇଁ, ବାପା ନାଇଁ, ନାଇଁ ବାପା,
ତୋ ହାତର ଶଙ୍ଖ ଭାଙ୍ଗି ଦେ।
ନାଇଁ ବାପା, ନାଇଁ ବାପା, ମୁଁ ପାରିବିନି ବାପା, ମୁଁ ପାରିବିନି।
ଠିକ ଅଛି ରେ ମା, ତୁ ଯଦି କରିପାରିବୁନି ତାହେଲେ ବୀରେନ୍ଦ୍ର ସାମନ୍ତରାୟ ବି ତା ନିଷ୍ପତ୍ତିକୁ କେବେ ବଦଳାଇବନି। ତୁ ଯଦି ତୋ ମଥାର ସିନ୍ଦୁର ପୋଛିବୁନି, ତୋ ହାତର ଶଙ୍ଖ ଯଦି ଭାଙ୍ଗିବୁନି, ତାହେଲେ ତୋ ଆଖି ସାମ୍ନାରେ ବର୍ତ୍ତମାନ ବିଜୁଟା ବଞ୍ଚିଛି, ସତକୁ ସତ ମାରିଦେବି।
ନାଇଁ ବାପା, ନାଇଁ, ନାଇଁ ବାପା। ମୁଁ ତମ କଥାରେ ରାଜି ବାପା।
କଣ କହିଲୁ? ତୁ ତାହେଲେ ମୋ କଥାରେ ରାଜି? ତାହେଲେ ତୋର ସେଇ ମଥାର ସିନ୍ଦୁର ପୋଛି ଦେ, ତୋ ହାତର ଶଙ୍ଖା ଭାଙ୍ଗି ଦେ ବିନ୍ଦ୍ୟା, ଭାଙ୍ଗି ଦେ।
ଆଜି ମୋ ସିନ୍ଦୁରର ଜୀବନ ବଞ୍ଚେଇବା ପାଇଁ ଆଜି ମୋ ନିଜ ହାତରେ ନିଜ ସିନ୍ଦୁର ପୋଛି ଦେବି ବାପା।
ପୋଛି ଦେ,
ନିଜ ହାତରେ ନିଜ ଶଙ୍ଖା ଭାଙ୍ଗି ଦେବି ବାପା,
ଭାଙ୍ଗି ଦେ।
ଭାଙ୍ଗି ଦେବି।
ଧର୍ମ ବାପା ମା ବାହା ଦେଇଥିଲେ, ଧର୍ମ ପୁଅ ବୋହୂ କହି ବିନ୍ଦ୍ୟା ବାପା ଆସି ବିଜୁ ପ୍ରାଣ ନେଇ, ବିନ୍ଦ୍ୟା ପାରୁନାହିଁ ସହି। ଅନୁରୋଧ କଲେ ବିନ୍ଦ୍ୟା ତା ବାପାଙ୍କୁ ବିଜୁକୁ ଛାଡ଼ିବା ପାଇଁ। ଶଙ୍ଖା ଚୁଡ଼ି ଭାଙ୍ଗି ସିନ୍ଦୁର ପୋଛି ଦେ, ବିଜୁକୁ ଛାଡ଼ିବି ମୁହିଁ, ବିଜୁକୁ ଛାଡ଼ିବି ମୁହିଁ। ଶଙ୍ଖା ଚୁଡ଼ି ଭାଙ୍ଗି ସିନ୍ଦୁର ପୋଛିଲା ବିଜୁର ସୁରକ୍ଷା ପାଇଁ। ସ୍ୱାମୀ ବଞ୍ଚିଥାଇ ବିଧବା ସାଜିଲା, ସବୁ ଗଲା ତୁଚ୍ଛ ହୋଇ। ବାପା ଯିବେ ଝିଅ ନେଇ।
ବେଶୀ ଡ୍ରାମା ଦେଖାନି।
ଏଥର ତମ ମନ ଶାନ୍ତି ହେଲା ନା ବାପା?
ୟେସ୍।
ଆଉ କଣ ଦରକାର ବାପା?
ନାଇଁ।
ଆଉ କଣ ଦରକାର?
ନୋ, ମୋର କିଛି ଦରକାର ନାହିଁ। ମୋର କେବଳ ଦରକାର ମୋ ଝିଅ ବିନ୍ଦ୍ୟା। ହେବା ତୋ ମଥାର ସିନ୍ଦୁର ପୋଛି ଦେଇଛୁ, ତୋ ହାତର ଶଙ୍ଖ ଭାଙ୍ଗି ଦେଇଛୁ। ବର୍ତ୍ତମାନ ଏଠି ରହିବାର ତୋର କିଛି ବି ଆବଶ୍ୟକ ନାହିଁ। ତୁ ମୋ ସହିତ ଘରକୁ ଚାଲ ବିନ୍ଦ୍ୟା, ମୋ ସହିତ ଘରକୁ ଚାଲ।
ସୁନା ଚୁନା ହେଇଯାଏ ସୁନାର ସପନଟିଏ, ହସ ଖୁସି ହଜି ଯାଏ, ଲୁହ ବି ବଞ୍ଚି ହୁଏ, ସୁଖ ଏଠି ମିଳିବ କାହିଁ? ପ୍ରେମରେ ପଡ଼ିଛି କାନ୍ଦିବା ପାଇଁ, ପ୍ରେମରେ ପଡ଼ିଛି କାନ୍ଦିବା ପାଇଁ।
ହଁ ବାବୁ।
ହଣଦା।
ବରେନ୍ଦ୍ର ସାମନ୍ତରାୟ କଣ କହିକି ଗଲା ମନେ ଅଛି ତ?
ହଁ ରେ ହଣଦା।
କଣ କହିଲା?
ଇରେ ହଣଦା।
ବାବୁ।
ମାରିଦିଅ।
ନାଇଁ ବାବୁ, ନାଇଁ।
କଣ କହିଲା?
ଏଇଟାକୁ ଏମିତି ଏମିତି ଛାଡ଼ିଦବା ବାବୁ। ହଁ, ଶୁଖି ଶୁଖି ମରିଯିବ ପଛେ ଆଉ ବଞ୍ଚିବନି ବାବୁ।
ମରିଯିବ। ବଞ୍ଚିବନି।
ନାଇଁ ବାବୁ, ଲେଟ୍ କରିବାନି ବାବୁ, ଏଇଠି ଫିଙ୍ଗି ଦବା।
ଫିଙ୍ଗିଦବା। ଲେଟ୍।
ଚଲ ବାବୁ, ଆରେ ଯା।